ବେଳେବେଳେ ଅତି ଆପଣାର ଲୋକମାନେ ହିଁ ଆମକୁ ବାଧ୍ୟ କରିଦିଅନ୍ତି ତାଙ୍କଠାରୁ ବହୁତ ଦୂରକୁ ଚାଲିଯିବା ପାଇଁ। ଆଉ ସେଇ ଆପଣାର ଲୋକଙ୍କୁ ଛାଡ଼ି ଚାଲିଯିବା ପାଇଁ କଷ୍ଟ ହେଲେ ମଧ୍ୟ ବେଳେବେଳେ ଦୂରେଇ ଯିବାକୁ ହେଇଥାଏ। ତାହେଲେ ଯାଇ ସେ ଆପଣାର ଲୋକମାନେ ବୁଝିପାରିବେ କି ସେଇ ଲୋକର ମୂଲ୍ୟ କ'ଣ ଆଉ ସେଇ ଲୋକ କ'ଣ ଥିଲା। ବେଳେବେଳେ ବହୁତ କିଛି କରିସାରିଲା ପରେ ବି ଛୋଟିଆ ମୋଟିଆ ଭୁଲ ପାଇଁ ଆପଣାର ଲୋକମାନେ ନାନା ନିନ୍ଦା ଅପବାଦ ଦେଇଥାନ୍ତି। ଭୁଲି ଯାଆନ୍ତି ସେଇ ଲୋକ କ'ଣ କ'ଣ ସବୁ ନ କରିଛି ତା ପରିବାର ପାଇଁ। ତା ନିଜ ଖୁସିକି ମାରି ସେ ସବୁକିଛି ଭୁଲିଯାଇ ତା ପରିବାର ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇ ସବୁକିଛି ତା ପରିବାରକୁ ଦେଇଦେଇଛି। ତା ପରିବାରର ଟିକେ ଖୁସି ପାଇଁ ନିଜର ସବୁକିଛି ସ୍ୱପ୍ନକୁ ମାରିଦେଇଛି। କିନ୍ତୁ ସେ ପରିବାର ତା ପ୍ରତିବଦଳରେ କ'ଣ ଦିଏ? ଛୋଟିଆ ମୋଟିଆ ଭୁଲ ପାଇଁ ତାକୁ କଥା କଥାକେ ଆଘାତ ଦିଏ, ତାକୁ କଥା କଥାକେ ମନକୁ କଷ୍ଟ ହେଲା ଭଳି ବହୁତ କଥା ଶୁଣେଇ ଦେଇଯାଏ। ଭୁଲିଯାଏ ତା ଜୀବନରେ କରିଥିବା ତ୍ୟାଗକୁ, ଭୁଲିଯାଏ ସେ ଭୁଲି ଯାଇଥିବା ତା ସ୍ୱପ୍ନକୁ। ଠିକ୍ ଯେମିତି ଆଜି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ବହୁତ କିଛି କରିଛନ୍ତି ଏ ଓଡ଼ିଶା ପାଇଁ। ଲୋକ କେଉଁ ଦଳକୁ ପସନ୍ଦ କରନ୍ତି ବୋଲି ଆଜି ତାଙ୍କୁ ଦୂରେଇ ଦେଇଛନ୍ତି, ଦୂରେଇ ଦେବା ପାଇଁ ବାଧ୍ୟ କରିଛନ୍ତି ଆମଠାରୁ। ଇଏ ତ ଆରମ୍ଭ ହେଲା, ଲୋକ ନିଶ୍ଚୟ ବୁଝିବେ। ଯେତେବେଳେ ଗୋଟେ ମଣିଷ ପାଖରେ ଥାଏ ନା, ତାର ଭ୍ୟାଲୁ, ତାର ମୂଲ୍ୟ କେହି ବୁଝନ୍ତିନି। କିନ୍ତୁ ଯେତେବେଳେ ସେ ଦୂରେଇ ଯାଏ, ଠିକ୍ ସେତିବେଳେ ଲୋକ ଜାଣିପାରନ୍ତି ସେ ମଣିଷ ଆମ ପାଇଁ କ'ଣ ଥିଲା, ସେ ମଣିଷ ଆମ ପାଇଁ କ'ଣ କରିଛି। ଆଉ ଯେଉଁ ନୂଆ ମଣିଷ ପାଇଁ ଆମେ ସେ ମଣିଷଟାକୁ ଆମେ ଆମ ପାଖରୁ ଦୂରେଇ ଦେଲୁ, ସେ ନୂଆ ମଣିଷ କେମିତିକା। ସେଇଥିପାଇଁ ତ ଆମ ସମାଜରେ କିଛି ଶବ୍ଦ ଓତପ୍ରୋତ ଭାବେ ଜଡ଼ିତ, ଠିକ୍ ଯେମିତି ହସ କାନ୍ଦ, ଭଲ ମନ୍ଦ, ହାର ଜିତ୍। ଆଜି ହାର ଜିତ୍ ଖେଳରେ ସେ ହାରି ଯାଇଛନ୍ତି, ମୁଁ ତ କହିବି ସେ ଜିତି ଯାଇଛନ୍ତି। କେବେ କେବେ ହାରିବା ବି ବହୁତ କିଛି ଶିଖେଇ ଦେଇଥାଏ। ସେ ହାରି ଯାଇଛନ୍ତି ଭୋଟ, ସେ ହାରି ଯାଇଛନ୍ତି ନିର୍ବାଚନରେ, କିନ୍ତୁ ଏବେ ବି ବହୁତ ଓଡ଼ିଆଙ୍କ ମନରେ ସେ ଘର କରି ଯାଇଛନ୍ତି। ସେଇ ଲୋକମାନେ କହିବେ ଆଜ୍ଞା, ସେଇ ଲୋକମାନେ କହିବେ, ଯେଉଁ ଲୋକମାନେ ଯେ ଅନ୍ୟ ଦଳକୁ ଭୋଟ ଦେଇଛନ୍ତି, ନିଶ୍ଚୟ କହିବେ, ଦିନ ଆସିବ ନିଶ୍ଚୟ କହିବେ କି ଆମେ ଭୁଲ କରିଦେଇଛୁ, ଆମେ ବହୁତ ବଡ଼ ଭୁଲ କରିଦେଇଛୁ। ମୁଁ କେଉଁ ଦଳର ସପୋର୍ଟର ନୁହେଁ, କିନ୍ତୁ ଗୋଟେ ମଣିଷ ଯିଏକି ନିସ୍ୱାର୍ଥପର ଭାବେ ଓଡ଼ିଶାର ସେବା କରି ଚାଲୁଥିଲା, ତା ସେବାଟା ଲୋକଙ୍କୁ ଦେଖାଗଲାନି। ଲୋକ ତାକୁ କଥା କଥାକେ କମେଣ୍ଟ ମାରିଲେ, ଟ୍ରୋଲ୍ କଲେ, ତାପରେ ବି ସେ କାହା ବିରୁଦ୍ଧରେ କେବେ ବି ପଦେ କହିନାହାନ୍ତି। ଏଇ ତ ମଣିଷ। ଆଉ ସେମିତି ଜଣେ ମଣିଷ ହେଉଛନ୍ତି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ଗୋଟେ ଭଲ ମଣିଷ ବୋଲି ମୁଁ ନିଶ୍ଚୟ କହିବି।